ଆମର ଜେନେରାଲ ସାଇନ୍ସର ପାର୍ଟ 5 କୁ ଅଲରେଡି ଆମର ପାର୍ଟ 4 ପର୍ଯ୍ୟନ୍ତ ଡିସ୍କସ୍ ହେଇସାରିଛି। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଯାଇ ଦେଖିପାରନ୍ତି। ତେବେ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ପ୍ରଶ୍ନକୁ ଆମେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, term vitamin was first given by। ଆମର ଯୋଉ ଭିଟାମିନ୍ ୱାର୍ଡଟା ବା ଭିଟାମିନ୍ ଟର୍ମଟା ପ୍ରଥମ ଥର ପାଇଁ କିଏ ଦେଇଥିଲେ? ଏହାର ସଠିକ ଉତ୍ତର ଆସିଯିବ ଅପସନ ଏ, ଫଙ୍କ। ତେବେ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। Which of the following is not a fat soluble vitamin? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଫ୍ୟାଟ୍ ସଲ୍ୟୁବଲ ଭିଟାମିନ୍ ନୁହେଁ? ତେବେ ଏହାର ସଠିକ ଉତ୍ତର ଆସିବ ଅପସନ ବି, ଭିଟାମିନ୍ ବି। ତେବେ ଆଜିର କ୍ୱେଶ୍ଚନ ନମ୍ବର 3 ହେଉଛି, What is the chemical name of vitamin C? Vitamin C ର ରାସାୟନିକ ନାମ କ'ଣ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଏସର୍ବିକ୍ ଏସିଡ୍। ତେବେ ଆଜିର ପରବର୍ତ୍ତୀ question, What is the chemical name of vitamin A? Vitamin A ର କେମିକାଲ ନେମ୍ କ'ଣ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ଡି, ରେଟିନଲ। ତେବେ ପରବର୍ତ୍ତୀ question, Niacin is the chemical name of which vitamin? Niacin କେଉଁ ଭିଟାମିନର କେମିକାଲ ନେମ୍? ଏହାର ସଠିକ ଉତ୍ତର ଆସିଯିବ ଅପସନ ସି, ଭିଟାମିନ୍ B3। ତେବେ ଆଜିର କ୍ୱେଶ୍ଚନ ନମ୍ବର 6 ହେଉଛି, Name the vitamin that protects us from beriberi disease. କେଉଁ ଭିଟାମିନଟି ବେରି ବେରି ରୋଗରୁ ଆମକୁ ରକ୍ଷା କରିଥାଏ ବା ପ୍ରୋଟେକ୍ଟ କରିଥାଏ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ବି, ଭିଟାମିନ୍ B1। ତେବେ ଆଜିର କ୍ୱେଶ୍ଚନ ନମ୍ବର 7 ହେଉଛି, Vitamin C is present in। କେଉଁଠାରେ ଭିଟାମିନ୍ ସି ପ୍ରେଜେଣ୍ଟ ହେଇଥାଏ ବା ମିଳିଥାଏ? ଟମାଟୋରେ, ପପାୟାରେ, ଗୁଆଭାରେ। ତେବେ ଏହାର ସଠିକ ଉତ୍ତର ଆସିଯିବ option D, all of the above, ସମସ୍ତଙ୍କଠାରେ। Vitamin E is present in। Question number 8 କହୁଛି, ଭିଟାମିନ୍ ଇ କେଉଁଠାରେ ପ୍ରେଜେଣ୍ଟ ହେଇଥାଏ? ତେବେ ଏହାର ସଠିକ ଉତ୍ତର ଆସିବ, ପ୍ରଥମେ ଅପସନ ଦେଇଛି ଗ୍ରୀନ୍ ଭେଜିଟେବୁଲ୍ସ, ଫିସ୍, ଏଗ୍। ତେବେ ଏହାର ସଠିକ ଉତ୍ତର ହେଇଯିବ ଗ୍ରୀନ୍ ଭେଜିଟେବୁଲ୍ସ, ଅପସନ ଏ। ତେବେ ଆଜିର ପରବର୍ତ୍ତୀ question, Vitamin A was discovered in which year? କେଉଁ ମସିହାରେ ଭିଟାମିନ୍ ଏ କୁ ଡିସ୍କଭର କରାଯାଇଥିଲା? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ବି, 1912 ବା 1912ରେ। ଆଜିର ପରବର୍ତ୍ତୀ question, Name the vitamin which is also called as anti cancer vitamin. କେଉଁ ଭିଟାମିନ୍କୁ ଆଣ୍ଟି କ୍ୟାନ୍ସର ଭିଟାମିନ୍ ବୋଲି କହିବା? ଏହାର ସଠିକ ଉତ୍ତର ଆସିବ ଅପସନ ଡି, ଭିଟାମିନ୍ ଏ। ଆଜିର ପରବର୍ତ୍ତୀ question, Rickets disease is caused by due to deficiency of which vitamin? କେଉଁ ଭିଟାମିନ୍ର ଅଭାବରେ ରିକେଟ୍ସ ରୋଗଟା ହେଇଥାଏ? ତେବେ ଏହାର ସଠିକ ଉତ୍ତର ଆସିବ ଭିଟାମିନ୍ ଡି। ଆଜିର ପରବର୍ତ୍ତୀ question, Name the richest source of vitamin A. ଭିଟାମିନ୍ର richest source ମାନେ ଏଇ ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ସବୁଠାରୁ ଅଧିକ ପରିମାଣରେ ଭିଟାମିନ୍ ଏ ମିଳେ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ କ୍ୟାରୋଟ, ଅପସନ ଏ। ତେବେ ଏଇ ଥିଲା ଜେନେରାଲ ସାଇନ୍ସର କିଛି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।